ନାବାଳିକାକୁ ପ୍ରେମ କରି ଉଠାଇ ଆଣି ବିବାହ କଲା ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୌଡ଼ସାହି ଗ୍ରାମରେ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ, ଅଙ୍ଗନବାଡ଼ି ଦିଦି ସବୁ ଜାଣି ପ୍ରଶାସନକୁ ଅନ୍ଧାରରେ ରଖିଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖୋଦ୍ ଏହି ଗ୍ରାମର ଗ୍ରାମରକ୍ଷୀ ବି ତିର୍ତ୍ତୋଲ ଥାନାକୁ ଖବର ନ ଦେଇ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ଗୌଡ଼ସାହି ଗ୍ରାମର ସ୍ୱର୍ଗତ କୈଳାସ ଜେନାଙ୍କ ପୁଅ ରଞ୍ଜିତ ଜେନା ପାଖ ଗ୍ରାମ ପାଟିଲ ନିବାସୀ ବିଜୁ ସ୍ୱାଇଁଙ୍କ ଝିଅକୁ ପ୍ରେମ ବିବାହ କରିବାକୁ ସିଦ୍ଧାନ୍ତ ନେଇ ରେଜିଷ୍ଟ୍ରି ବିବାହ କରିବାକୁ ଯାଇଥିଲେ। ସେଠାରେ ତାଙ୍କୁ ନାବାଳିକା ଜାଣିବା ପରେ ସବ୍ ରେଜିଷ୍ଟ୍ରି ଫେରାଇ ଦେଇଥିଲେ। ଅନ୍ୟ ଉପାୟ ନ ପାଇ ପରସ୍ପର ଗୁରୁଜନମାନଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି, ଯାହା ସଚେତନଶୀଳ ନାଗରିକକୁ ଦୁଃଖ ପହଞ୍ଚାଇଛି। ଦେଶରେ ନାବାଳିକା ବିବାହ ଉପରେ କଡ଼ାକଡ଼ି ରୋକ ଲଗାଯାଇଥିଲେ ହେଁ ପ୍ରଶାସନ ଏଭଳି ଘଟଣାର ଟେର ପାଉନି। ତିର୍ତ୍ତୋଲ ପୋଲିସ, କୁଜଙ୍ଗ ସିଡିପିଓ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉକ୍ତ ଘଟଣା ଉପରେ ନଜର ପକାଇଲେ ଅପ୍ରାପ୍ତ ବୟସରେ ବିବାହ କରୁଥିବା ନାବାଳିକାଙ୍କ ଜୀବନ ଦୁଃଖମୟରୁ ରକ୍ଷା ହୋଇପାରନ୍ତା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।